ପ୍ରକୃତରେ ଚମତ୍କାରୀ ଏ ନନ୍ଦନବନ।
ଋଷି ବାବା, ମୋ ଗପ ଶୁଣିକି ତମକୁ ନିଶ୍ଚୟ ଶକ୍ତି ମିଳିଥିବ। ମିଲି ମାମା ବି ତମ ପାଇଁ ବହୁତ କଷ୍ଟ କରୁଛନ୍ତି। ତମେ ଉଠିବ, ଏଥର ରଜ ଆସୁଛି, ଘରେ ସମସ୍ତେ ରଜ ପାଳିବେ, ନୂଆ ଡ୍ରେସ୍ ପିନ୍ଧିବେ, ପିଠାପଣା ହବ, ଦୋଳି ଖେଳା ହବ। ଆଉ ମୁଁ ଚାହୁଁଛି ଯେ ଏଥର ରଜ ମୁଁ ତମ ସାଙ୍ଗରେ ପାଳିବି। ତମେ, ମୁଁ, ମିଲି ମାମା, ଆମେ ତିନି ଜଣ ମିଶିକି ରଜ ପାଳିବା, ମୌଜ କରିବା। ଆଉ ମୋ ସାଙ୍ଗରେ ରଜ ପାଳିବା ପାଇଁ ତମକୁ ଉଠିବାକୁ ପଡ଼ିବ ଋଷି ବାବା, ପ୍ଲିଜ୍। ତମେ ବହୁତ ବେଳୁ ଶୋଇଲଣି, ଉଠ ଋଷି ବାବା, ଉଠ, ଉଠ, ଉଠ ଋଷି ବାବା, ଉଠ। ତମେ, ମୁଁ, ମିଲି ମାମା, ଆମେ ପୁଣି ଥରେ ଏକାଠି ହବା। ଆଉ ମୁଁ ପ୍ରମିସ୍ କରୁଛି, ତମ ଦି ଜଣଙ୍କୁ ମୁଁ ପୁଣି ଏକାଠି କରେଇଦେବି।
ଏଇଟା ନିଶ୍ଚିତ ଭାବରେ ସେ ଚମତ୍କାରୀ ନନ୍ଦନବନ। ଏବେ ମୋତେ ସେ ପୁଷ୍କରିଣୀ ପାଖକୁ ଯିବାକୁ ପଡ଼ିବ, ଯୋଉଠି ସେ ପଦ୍ମପୁଷ୍ପ ଅଛି। ଆଖପାଖରେ ଗଛ ପତ୍ର ସବୁ ଶୁଖିଲା ଦେଖାଯାଉଛି, ତାମାନେ ପୁଷ୍କରିଣୀ ଏଠି ପାଖରେ ନାହିଁ। ଯୋଉପଟେ ଗଛର ରଙ୍ଗ ବେଶୀ ସବୁଜ ଥିବ, ସେଇପଟେ ଗଲେ ପୁଷ୍କରିଣୀ ପଡ଼ିବ। ଏବେ ଗଛର ରଙ୍ଗ ହିଁ ମୋତେ ବାଟ କଢ଼େଇବ।
ଦିନ ସାରା ଏଠି ରହୁଛି, ସିଏ ଏଠି କ'ଣ କରୁଛି ସେଇଟା ଜାଣିବା ପାଇଁ ମୋତେ କିଛି ସୁରାକ ମିଳିବା ନିହାତି ଦରକାର। ଋଷି, ତମକୁ ମୋଠୁ କେହି ବି ଛଡ଼େଇ ନେଇପାରିବେନି, କେହି ବି ନୁହଁ। ତମେ କେବଳ ମୋର, କେବଳ କେବଳ ସୋନିଆ ଶତପଥୀର। ତମେ କେବଳ ମୋର। ମିଲି,
ଏ ଅଗନା ଅଗନି ବଣ ଭିତରେ ସେ ପୁଷ୍କରିଣୀ କୋଉଠି ଅଛି କେମିତି ଜାଣିବି? କୋଉ ଦିଗରେ ଅଛି? ଏବେ ମୁଁ ଠିକ୍ ଦିଗରେ ଯାଉଛି ତ? ଗଛର ପତ୍ର ତ ଏଇ ଦିଗରେ ହିଁ ବେଶୀ ସବୁଜ ଅଛି, କିନ୍ତୁ ସେ ପୁଷ୍କରିଣୀ କୋଉଠି? ଦ୍ୱିପହର ପାର ହେଇଗଲା। ସୂର୍ଯ୍ୟ ବୁଡ଼ିବା ଆଗରୁ ପଦ୍ମପୁଷ୍ପ ନ ଆଣିପାରିଲେ ମହାତ୍ମାଙ୍କ କଥା ସତ ହେଇଯିବ। ନା, ମହାଶୟଙ୍କର କିଛି ହବନି। ପ୍ରକୃତି ସତରେ କେତେ ଚମତ୍କାର। ଏବେ ବୁଝୁଛି ଏ ନନ୍ଦନବନ ବିଷୟରେ ସାଧାରଣ ମଣିଷମାନେ କାହିଁକି ଜାଣିନାହାନ୍ତି। ଆମେ ମଣିଷମାନେ ଏତେ ସ୍ୱାର୍ଥପର ଯେ ଏ ବଣର ଚମତ୍କାରୀ ଗୁଣ ବିଷୟରେ ଜାଣିଲେ ନିଜର କ୍ଷଣିକ ସୁଖ ପାଇଁ ୟାକୁ ଆମେ ଧ୍ୱଂସ କରିଦେବୁ। ଲାଗୁଛି ଏ ପ୍ରଜାପତି ଜାଣିଛି ଯେ ମୁଁ କୋଉଠିକି ଯିବା ପାଇଁ ଚାହୁଁଛି। ହୁଏତ ସେ ମୋତେ ବାଟ ଦେଖେଇବା ପାଇଁ ଚାହୁଁଛି।
ଅଛି, I mean ଗୋଟେ ଡିଜାଇନର ଅଛି।
କିଏ?
କିଏ ମୁଁ ଜାଣିନି, କିନ୍ତୁ ମୁଁ ତା ଡିଜାଇନ୍ ସବୁ ଦେଖିଛି। ପ୍ରଥମ ଦିନରୁ ମୁଁ ତୁମକୁ କହିଛି, ଏଇ ଯେଉଁ ଲଭ୍, ରୋମାନ୍ସ ଆଣ୍ଡ ମ୍ୟାରେଜ୍ ଏସବୁ ଉପରେ ମୋର ବିଶ୍ୱାସ ନାହିଁ।
ତମ ନାଁ କ'ଣ?
ମିଲି।
ସୋନିଆ, କିଏ ସେ ଟ୍ୟାଲେଣ୍ଟେଡ୍ ଡିଜାଇନର ଯାହା ଉପରେ ମୁଁ ପ୍ରଥମରୁ ଆଖି ବୁଜି ବିଶ୍ୱାସ କରିଥିଲି? ମୋତେ ତ ନିଶ୍ଚୟ ଦେଖିବାକୁ ପଡ଼ିବ।
ମ୍ୟାମ୍, କାଲି ରାତିଠୁ ମୋ ପୁଅକୁ ବହୁତ ଜୋରେ ଜ୍ୱର, ତା ଦେହ ଜମା ଭଲ ନାହିଁ।
ମା ଯେମିତି ଝିଅ ବି ସେମିତି, ବହୁତ ଚାଲାକ ଆଉ ବହୁତ ଧୂର୍ତ୍ତ।
ମିଲି, ମିଲି ଋଷିଙ୍କର ପ୍ରଥମ ସ୍ତ୍ରୀ? ନା ନା, ସେମିତି କେମିତି ହବ? ସମସ୍ତେ ତ କହିଥିଲେ ଋଷିଙ୍କର ପ୍ରଥମ ସ୍ତ୍ରୀ 2 ବର୍ଷ ତଳେ କୁଆଡ଼େ ଚାଲି ଯାଇଛନ୍ତି, ଆଉ କେହି ବି ସେ ବିଷୟରେ ଜାଣିନି। ତାହେଲେ ମିଲି ଏବେ ଆମ ଦି ଜଣଙ୍କ ଲାଇଫ୍ ଭିତରକୁ କ'ଣ ପାଇଁ ଆସିଛି? ସଲୋନୀ ଯୋଉ ସ୍ତ୍ରୀ ଲୋକ ସାଙ୍ଗରେ ଦେଖା କରୁଛି, ସିଏ ଆଉ ଇଏ ମିଲି ନୁହଁ ତ? ମିଲି ଫେରି ଆସିଛି, ମିଲି ଫେରି ଆସିଛି। ତା ମାନେ ସେ ମୋ ଋଷିକୁ ମୋଠୁ ଛଡ଼େଇ ନେବ? ନା ନା, ମୁଁ ସେମିତି ହବାକୁ ଦେବିନି। ଋଷି ମୋର। ନା ନା, ମତେ ପ୍ରଥମେ ଜାଣିବାକୁ ପଡ଼ିବ ମିଲି ଏବେ କୋଉଠି ଅଛି, ଆଉ ତାପରେ ଜାଣିବାକୁ ପଡ଼ିବ ମିଲି ଫେରିବା ବାବଦରେ କିଏ କିଏ ସବୁ ଜାଣିଛନ୍ତି। ଏ ବିଷୟରେ କଥା ହେବା ପାଇଁ ପ୍ରଥମ ଲୋକଟା କିଏ ମୁଁ ଜାଣିଛି।
ଆରେ ରୁହ, ପଳଉଛ କ'ଣ? ପାଣିର ଶବ୍ଦ, ତା ମାନେ ମୁଁ ପହଞ୍ଚି ଯାଇଛି।
ସୋନିଆ, କ'ଣ ହେଇଛି? ମୋତେ ଏଠି କାହିଁକି ଡାକିଲ? କିଛି ଅସୁବିଧା ହେଇଛି?
ଅସୁବିଧା ମାଇ ଫୁଟ୍। ଏଠି କ'ଣ ସୁବିଧା ଅଛି? ହଁ, ଏଠି କ'ଣ ଚାଲିଛି? କ'ଣ ଚାଲିଛି ଏଠି? ଏଇଟା କ'ଣ? ଚୁପ୍ ରହିଲେ କ'ଣ ପାଇଁ? କହୁନାହାନ୍ତି ଇଏ କିଏ?
ସିଏ
ସିଏ କ'ଣ ହଉଛନ୍ତି? କୁହନ୍ତୁ ଇଏ କିଏ?
ମାନେ ଇଏ ସେଇ।
ଆପଣ କହିପାରିବେନି ନା? ମୁଁ କହୁଛି ଶୁଣନ୍ତୁ। ଇଏ ହେଉଛି ମିଲି, ଋଷିଙ୍କର ପ୍ରଥମ ୱାଇଫ୍ ଆଉ ଆମ କମ୍ପାନୀର ଫେସ୍ ଅଫ୍ the year, ଯାହା ମୁହଁକୁ ଦେଖେଇ ଆମେ ଶହ ଶହ କୋଟି ଟଙ୍କାର ବିଜନେସ୍ କରିବାକୁ ଯାଉଛୁ। ଆପଣ ଆମ କମ୍ପାନୀର ମ୍ୟାଗାଜିନରେ ମିଲିର ମୁହଁ ଦେଖି ସାରିଲା ପରେ ବି ମତେ ଜଣେଇଲେନି କାହିଁକି ଯେ ମିଲି ହେଉଛି ଆପଣଙ୍କ ପୁରୁଣା ବୋହୂ ବୋଲି?
ସୋନିଆକୁ ମିଲିର ଫଟୋ କୋଉଠୁ ମିଳିଲା? ଏବେ ସୋନିଆଠୁ ବଞ୍ଚିବାର ଗୋଟିଏ ରାସ୍ତା, ତାକୁ ମିଲି ବିରୋଧୀ କରିଦେବା, ନହେଲେ ଏ ପାଗଳି ମୋତେ ବର୍ବାଦ କରିଦେବ। ସୋନିଆ, ମିଲି ଯେ ଆମ କମ୍ପାନୀର ଡିଜାଇନର ଆଉ ମଡେଲ ହେଇଛି, ଏ କଥା ତ ମୁଁ ଆଗରୁ ଜାଣି ହିଁ ନଥିଲି। ଇନଫ୍ୟାକ୍ଟ 2 ବର୍ଷ କାଳ ମୁଁ ଧରି ନେଇଥିଲି ଯେ ମିଲି ଏ ସହରରେ ନାହିଁ, ଏ ସହର ଛାଡ଼ି ପଳେଇଛି। ଆଜି ତା ଫଟୋ ଦେଖିକି ମୋର ବିଶ୍ୱାସ ହେଲାନି ଯେ ଇଏ ହେଉଛି ସେଇ ମିଲି। ତାପରେ ସୋନିଆ, ମିଲି ବିଷୟରେ କହି ମୁଁ ତୁମକୁ ଅଧିକା ଟେନସନ୍ ଦେବାକୁ ଚାହୁଁନଥିଲି। ସେମିତିରେ ବି ରିଷି ପାଇଁ ତୁମେ ଏବେ ଟେନସନ୍ରେ ରହୁଛ। ମୋତେ ବିଶ୍ୱାସ କର, ମାନେ ମିଲି ଏ ସହରକୁ ଫେରିଛି ଏ କଥା ମୁଁ ପ୍ରଥମ ଥର ଜାଣିଲି ଆଜି।
ଲିସନ୍, ମତେ ଗୋଟି ଗୋଟି କରି କୁହନ୍ତୁ ଋଷି ଆଉ ମିଲିଙ୍କ ଭିତରେ କ'ଣ ସବୁ ହେଇଥିଲା। ଆଜି ଯାଏ ମତେ ସେ କଥା କେହି ବି କହିନାହାନ୍ତି କି ୟା ଆଗରୁ ମୋର ଇଣ୍ଟରେଷ୍ଟ ବି ନଥିଲା ସେସବୁ ଜାଣିବାରେ। କିନ୍ତୁ ସିଏ ଫେରିଛି ମାନେ ମୋର ସବୁ କିଛି ଜାଣିବା ଦରକାର। ପ୍ଲିଜ୍ କୁହନ୍ତୁ।
ମିଲି ରିଷିକୁ ବାହା ହେବା ଗୋଟେ ଧୋକା ଥିଲା। ପ୍ରକୃତରେ ମିଲି ପାଇଁ ରିଷିକୁ ଅନେକ ଜାଗାରେ ଅପମାନିତ ବି ହେବାକୁ ପଡ଼ିଛି। ମିଲିର ନଜର ତ ଆମ ସମ୍ପତ୍ତି ଉପରେ ଥିଲା। ତା ଛଡ଼ା ମିଲିର ଆଉ ଜଣେ ଲୋକଙ୍କ ସହିତ ଅନୈତିକ ସମ୍ପର୍କ ଥିଲା। ଆଉ ସେଇ କଥା ଜାଣିଲା ପରେ ମୋ ପୁଅ ରିଷି ତାକୁ ଘରୁ ବାହାର କରିଦେଇଥିଲା।
ସେ ମିଲି ମୋ ଋଷି ସାଙ୍ଗରେ ଏମିତି କରିଛି, ମୋ ଋଷିକୁ ଏତେ କଷ୍ଟ ଦେଇଛି।
ମିଲି ବିରୁଦ୍ଧରେ ସୋନିଆ ମନକୁ ବିଷାକ୍ତ କରିବାର ଏଇଟା ଠିକ୍ ସମୟ। ଯଦି ସୋନିଆ ମୋ ପଟେ ହେଇଯାଏ, ତାହେଲେ ମିଲିକୁ ଖତମ କରିବା ପାଇଁ ମୋତେ ଆଉ କଷ୍ଟ କରିବାକୁ ପଡ଼ିବନି।